ସମସ୍ତେ ଚାହାନ୍ତି ଦୁନିଆ ତାଙ୍କ ହିସାବରେ ଚାଲୁ, ସେ ଯେମିତି ଚାହୁଁଛି ସେମିତି ହଉ, ଲୋକ ତା କଥା ମାନନ୍ତୁ, ତା କଥା ଶୁଣନ୍ତୁ। କ'ଣ ସତରେ ଏଇଟା ପସିବଲ୍? The answer is yes. ସାଇକୋଲୋଜିରେ ଏମିତି ବହୁତ ସାରା ତରିକା ଡିସ୍କଭର କରାଯାଇଛି, ଯାହାକୁ ଆପ୍ଲାଏ କରିକି ତୁମେ କାହାଠୁ ବି ନିଜ କାମ କରାଇ ପାରିବ। ଏଇସବୁ ଟ୍ରିକ୍ସ ବହୁତ ରିସର୍ଚ୍ଚ କଲା ପରେ ସାମ୍ନାକୁ ଆସିଛି ଆଉ ଏଇସବୁ ଟ୍ରିକ୍ 10 ଥରରୁ 8 ଥର ନିଶ୍ଚୟ କାମ କରେ। କ'ଣ ସେ ଟ୍ରିକ୍ସ ଆଉ ଟିପ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So let's begin. Number 1, ask for help. ଆପଣଙ୍କ ଲାଇଫ୍ରେ ବି ଏମିତି ଜଣେ ନା ଜଣେ ସାଙ୍ଗ ନିଶ୍ଚୟ ଥିବ, ଯିଏ ତୁମ ସହ କଥା ହେଉନଥିବ ବା ଯାହା ସାଙ୍ଗରେ ତୁମର ପଡ଼ୁନଥିବ। ସେ ପିଲା ବି ତୁମକୁ ହେଲ୍ପ କରିବା ପାଇଁ ରେଡ଼ି ହେଇଯିବ, ଯଦି ତା ଉପରେ ତୁମେ ଏ ଟ୍ରିକ୍ ଆପ୍ଲାଏ କରିବ। ଯାହାଠୁ ବି ତୁମ କାମ କରିବାର ଅଛି, ତାକୁ ଗୋଟେ ଛୋଟ ହେଲ୍ପ ମାଗ, ବେଶୀ ବଡ଼ ନୁହଁ, ଗୋଟେ ଛୋଟ ହେଲ୍ପ। ଯେମିତିକି ତୁମେ ତୁମ ସାଙ୍ଗକୁ ପେନ୍ ମାଗିପାରିବ, ନହେଲେ ବୁକ୍ ମାଗିପାରିବ, ନହେଲେ ନୋଟ୍ସ ମାଗିପାରିବ। ଯେହେତୁ ତୁମେ ଫାର୍ଷ୍ଟ ଟାଇମ୍ ତାକୁ ହେଲ୍ପ ମାଗିଛ, ସେ ନିଶ୍ଚୟ ତୁମକୁ ହେଲ୍ପ କରିବ ଆଉ ତୁମ ସାଙ୍ଗ ସହ ତୁମର ଯେଉଁ ପଡ଼ୁନଥିଲା, ତା ସହ ତୁମର ଜବରଦସ୍ତ ଫ୍ରେଣ୍ଡସିପ୍ ହେଇଯିବ। Number 2, calling them by name. ସମସ୍ତଙ୍କୁ ନିଜର ନାଁ ବହୁତ ପସନ୍ଦ। ଏକର୍ଡ଼ିଂ ଟୁ ସାଇକୋଲୋଜି, ଆପଣ ଯଦି କାହାକୁ ବାରମ୍ବାର ତା ନାଁ ଧରି ଡାକନ୍ତି, ତ ସେ ଲୋକ ତୁମ ସହ ବହୁତ କ୍ଲୋଜ୍ ହେବାରେ ଲାଗିଥାଏ। ତ ଆପଣଙ୍କୁ ଏହାର ଫାଇଦା ଉଠାଇବାର ଅଛି। ତୁମେ ଯାହାଠୁ ବି ନିଜର କାମ କରାଇବାର ଅଛି, ତାକୁ ତାର ନାଁ ନେଇକି ଡାକନ୍ତୁ, କନଭରସେସନରେ ତା ନାଁ ୟୁଜ୍ କରନ୍ତୁ, ତାକୁ ବେଟର୍ ଫିଲ୍ ହେବ। ମୋଷ୍ଟ ପ୍ରୋବାବଲି ତୁମେ ଯେତେବେଳେ ତାକୁ ହେଲ୍ପ ମାଗିବ, କିଛି କାମ କରିବାକୁ କହିବ, ତ ସେ ନିଶ୍ଚୟ କରିଦେବ। Number 3, compliment. ସାଙ୍ଗମାନେ, ନିଜର ତାରିଫ କାହାକୁ ଖରାପ ଲାଗେ? ଆଉ ତାରିଫ ଯଦି ସତ ହେଇଥାଏ, ତ ଆହୁରି ମଜା ଆସିଯାଏ। ଅନ୍ୟମାନଙ୍କ କଥା ଛାଡ଼, ମୁଁ ତୁମକୁ ପଚାରୁଛି, କେହି ଯଦି ତୁମକୁ ତାରିଫ କରିବ, ଟିକେ ନା ଟିକେ ତୁମେ ନିଶ୍ଚୟ ତା ଆଡ଼କୁ ଆଟ୍ରାକ୍ଟ ହେବ। ତାରିଫ କଲେ ସେ ଲୋକ ନିଜକୁ ସମସ୍ତଙ୍କ ଠାରୁ ସ୍ପେଶିଆଲ ବୋଲି ଭାବନ୍ତି। ତାଙ୍କର ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ କନଫିଡେନ୍ସ ହାଇ ହେଇଥାଏ। ଆଉ ଏହି ଟ୍ରିକ୍କୁ ତୁମେ ଅନ୍ୟ ଲୋକଙ୍କ ଉପରେ ଆପ୍ଲାଏ କରିକି ନିଜ କାମ ହାସିଲ କରିପାରିବ। ଚାଲ, ଆଉ ଗୋଟେ ପ୍ରୋ ଟିପ୍ ଦେଉଛି। ତାରିଫ ତା ସାମ୍ନାରେ କରିବା ବଦଳରେ ତା ପଛରେ କରନ୍ତୁ। ତା ବେଷ୍ଟ ଫ୍ରେଣ୍ଡ ସାମ୍ନାରେ ତା ତାରିଫ କରନ୍ତୁ। ଆଉ ଏକଥା ଯେତେବେଳେ କେଉଁ ସେକେଣ୍ଡ ପର୍ସନ୍ ଜରିଆରେ ତା ପାଖକୁ ପହଞ୍ଚିବ କି ତୁମେ ତାର ତାରିଫ କରୁଥିଲ, ଟିକେ ଭାବ ଆପଣ ତା ନଜରରେ କେତେ ଉପରକୁ ଉଠିଯିବେ। ଆଉ ତାପରେ ତୁମେ ଯେତେବେଳେ ତାକୁ କିଛି କାମ କରିବା ପାଇଁ ରିକ୍ୱେଷ୍ଟ କରିବ, ତ ସେ ତୁମକୁ ମନା କରିପାରିବନି। Number 4, aim high. ଏଇ ଟ୍ରିକ୍କୁ door in the face approach ବି କହନ୍ତି। ଫାଷ୍ଟ ତୁମେ ତୁମ ସାଙ୍ଗକୁ ଗୋଟେ ବଡ଼ ହେଲ୍ପ ମାଗିବ, ଓବିୟସଲି ସେ ମନା କରିଦେବ। ତାପରେ ତାକୁ ଗୋଟେ ଛୋଟ ହେଲ୍ପ ମାଗିବ ଆଉ ଏଇଠି ସେ ଭଲ ପିଲା ହେବା ଚକ୍କରରେ ଫସିଯିବ ଆଉ ହେଲ୍ପ କରିବା ପାଇଁ ରାଜି ହେଇଯିବ, କାହିଁକିନା ତାକୁ ଏ କାମଟା ପଛ କାମ ଅପେକ୍ଷା ବହୁତ ଛୋଟ ଲାଗିବ। ଚାଲ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତୁମେ ତୁମ ସାଙ୍ଗକୁ କହିବ କି ଭାଇ, ମୋର ଆସାଇନମେଣ୍ଟରେ 10ଟା ପେଜ୍ ବାକି ଅଛି, ପ୍ଲିଜ୍ ଟିକେ ଲେଖିଦେ। ସେ ନିଶ୍ଚୟ ମନା କରିଦେବ। ଆଉ ତାପରେ ତାକୁ କହିବ, ହଉ ଛାଡ଼ ଭାଇ, ଆଟଲିଷ୍ଟ 2ଟା ପେଜ୍ ତ ଲେଖିଦେ। ତ 90% ଚାନ୍ସ କି ସେ ଲେଖିଦେବ। Number 5, mirroring. Mirroring ଗୋଟେ ବହୁତ ଇଫେକ୍ଟିଭ୍ ତରିକା କାହାଠୁ ବି କିଛି କାମ କରାଇବାର। ତୁମେ ଯାହାଠୁ ବି କାମ କରିବାକୁ ଚାହୁଁଛ, ସିମ୍ପଲି ତାର ଚାଲିଚଳନ ଆଉ ବିହେଭିଅରକୁ କପି କରିବାର ଅଛି। ସେ ଯେମିତି କଥା ହେଉଛି, ତୁମକୁ ବି ସେମିତି କଥା ହେବାର ଅଛି। ସେ ଯେମିତି ବସୁଛି, ଚାଲୁଛି, ତୁମକୁ ବି ଠିକ୍ ତାକୁ କପି କରିବାର ଅଛି। ଏକର୍ଡ଼ିଂ ଟୁ ସାଇନ୍ସ, ଯେତେବେଳେ ଦୁଇ ଜଣଙ୍କ ବିହେଭିଅର ଓଭରଲାପ୍ କରେ, ତ ତାଙ୍କ ମାଇଣ୍ଡରେ କିଛି କେମିକାଲ୍ସ ରିଲିଜ୍ ହୁଏ ଆଉ ସେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରିବାରେ ଲାଗନ୍ତି। ଆପଣ ନୋଟିସ୍ ବି କରିଥିବେ, ଆପଣ ଯେତେବେଳେ କାହା ପ୍ରତି ଆଟ୍ରାକ୍ଟ ହୁଅନ୍ତି, କାହାକୁ ବି ପସନ୍ଦ କରନ୍ତି, ତ ଆପଣ ବି ତା'ର ବିହେଭିଅରକୁ କପି କରନ୍ତି। ସୋ ଇଏ ଥିଲା କିଛି ସାଇକୋଲୋଜିକାଲ ଟ୍ରିକ୍, ଯାହାକୁ ମୁଁ ପର୍ସନାଲି ବହୁତ ୟୁଜ୍ କରିଛି। ଯଦି ଆପଣ ବି ଏହି 5ଟା ଟ୍ରିକ୍ରୁ ଗୋଟେ ବି ଟ୍ରିକ୍ କେଉଁ ଲୋକ ଉପରେ ଆପ୍ଲାଏ କରିବେ, ତ 10 ଥରରୁ 8 ଥର ତ ଏ ଟ୍ରିକ୍ ନିଶ୍ଚୟ କାମ କରିବ। I Hope A video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।